ନାଟକ ମାଲିକ ଭାଇମାନଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ। ମା ବ୍ରାହ୍ମଣୀ ଦେବୀ ପୀଠରେ ଆଜି ବସିଥିବାରୁ ମା ବ୍ରାହ୍ମଣୀ ଦେବୀ ମୋର କୋଟି ପ୍ରଣାମ। ଆମେ କିଭଳି ଭାବରେ ସଂଗଠିତ ରହିବା, କିଭଳି ଭାବରେ ଆମ ନାଚଟିକୁ ଉପଭୋଗ କରିବେ ଯାତ୍ରା ସମାଜରେ ଯେଉଁମାନେ ଅଛନ୍ତି, ଯାତ୍ରା ପେଣ୍ଡାଲ ହେଉ, ମାନସିକ ହେଉ ବା ଗାଁର ଅନୁଷ୍ଠାନ ହେଉ, ଆମେ କିଭଳି ଭାବରେ ସୁଚାରୁ ରୂପରେ ଆମର ଯାତ୍ରାଟିକୁ ପରିବେଷଣ କରିବା, ଆମେ ସେଥିପାଇଁ ସବୁ ମାଲିକ ଭାଇମାନେ ଏକଜୁଟ ହୋଇଛେ। ପୁଙ୍ଖାନୁପୁଙ୍ଖାନୁ ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଆମେ ସମସ୍ତେ ସମନ୍ୱୟ ରକ୍ଷା କରିବା, ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବା, ମାନ ଅଭିମାନ ଦୂର କରି ଆମେ କିଭଳି ଭାବରେ ଜାଗ୍ରତ ରହିବା ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଆମେ ସବୁ ମାଲିକ ଭାଇମାନେ ଖଣ୍ଡପଡ଼ା ଭାପୁର ସମସ୍ତେ ଆସିଛେ, ସମସ୍ତେ ନିଜ ନିଜର ପରିଚୟ ଦେବା, ତାପରେ ଆମେ ସଭାଟିକି ଆରମ୍ଭ କରିବା। ଏତିକି ମୁଁ
ଆମର ଯେଉଁ ବ୍ରାହ୍ମଣ ନାଟକ ପାର୍ଟିର ମ୍ୟାନେଜର ଆମର ଆପଣଙ୍କର ନୟାଗଡ଼ ଜିଲ୍ଲାରେ ସଂଗଠନ ହେଉଛି। ଯେହେତୁ ଖୋର୍ଦ୍ଧା ଜିଲ୍ଲା ଆମର ଅଛି, ନିୟରେଷ୍ଟ ବର୍ଡ଼ରରେ ଅଛୁ ଆମେ ପାଖାପାଖି, ତାକୁ ଆମର କୌଣସି ବିଶେଷ ପାର୍ଟି ନାହିଁ। କିନ୍ତୁ ଯେଉଁ ପାର୍ଟି ତାକୁ ନେଇକି ସଂଗଠନ କରିବାଟା ସମ୍ଭବ ନୁହଁ। ତେଣୁ ଶାନ୍ତନୁ ବାବୁଙ୍କର କଥା ଅନୁସାରେ ସଂଘରେ ଆମେ ଡକରା ଅନୁସାରେ ଆସିଛୁ। କିନ୍ତୁ ଯାହା ବି ସଂଗଠନ, ସବୁ ପାର୍ଟିରେ ସବୁ ଜିନିଷର ସଂଗଠନ ହେଲାଣି, କିନ୍ତୁ ଏଇଟା ସଂଗଠନଟା ଯେଉଁଟା ଡକେଇଛନ୍ତି, ଗୋଟେ ଭଲ ଚିନ୍ତାଧାରା ହିଁ ଡକେଇଛନ୍ତି। ଏଇଟାକୁ ଆମେ ସଫଳ କରିବା ଆମେ, ଏଇଟାକୁ ମୁଁ ଆପଣମାନଙ୍କୁ।
କୁମାରପଡ଼ା ଲଳିତ ସଭାମତ ଶଶଧର ମାନନ୍ଦ ସମସ୍ତ ମାଲିକମାନଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ସଂଗଠନ ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଏଇଟା ବହୁତ ଭଲ ସଂଗଠନ ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଯାହା କରିବା ସମସ୍ତ ମାଲିକମାନେ ମିଳିମିଶି ଏ ସଂଗଠନକୁ ବହୁତ ଆଗେଇ।
ଯାତ୍ରା ଖଣ୍ଡପଡ଼ା ସଂଘ ସଂଘ ବର୍ତ୍ତମାନ ଆମର ବସିକି ଆଲୋଚନା ଚାଲିଛି। ମୁଁ ହେଉଛି ବାବା ଭଳେଶ୍ୱର ରାମନାଥ ସଂସଦ ପଦଣ୍ଡା।
ନମସ୍କାର। ଆଜି ଏଠି ଯେଉଁ ମାଲିକମାନଙ୍କର ମିଟିଂ ଆୟୋଜନ କରାଯାଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଆଉ ଭାପୁର ବ୍ଲକ ମଧ୍ୟରେ, ମୁଁ ତାକୁ ସ୍ୱାଗତ କରି ଜଣାଉଛି। ଆଉ ଆମ ରାମନାଟ୍ୟ ସଂସଦ ହେଉଛି ମା ପୂର୍ଣ୍ଣବାସୀ ରାମନାଟ୍ୟ ସଂସଦ କୁମାରପଡ଼ା। ଆମ ନାଁ ହେଉଛି ଗୋକୁଳ କୁମାର ପଣ୍ଡା।
ନମସ୍କାର। ମୁଁ ନିରଞ୍ଜନ ପ୍ରଧାନ, ଝାଡ଼େଶ୍ୱର ବାଳିକା ରାମନାଟ୍ୟ ସଂସଦ ସମ୍ବରବିନ୍ଧାର ପରିଚାଳକ। ଆମର ଏଇ ମାଲିକ ସଂଘର ଯେଉଁ ଆଜି ଏକତା ହେଇ ଗୋଟେ ଏକଜୁଟ ହେଇ ସମସ୍ତେ ଆଗକୁ ସଂଗଠନ କିପରି ଆଗେଇ ନେବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ସମସ୍ତେ ସମସ୍ତଙ୍କ ସଂସ୍ପର୍ଶରେ ଆସି ଏଇ କଳାକୁ ଆଗକୁ କିପରି ଆମେ ବିକଶିତ କରିପାରିବା, ସେଥିପାଇଁ ଏକଜୁଟ ହେଇଥିବାରୁ ମୁଁ ସମସ୍ତଙ୍କ ଆଗରେ।
ଆମର ଖଣ୍ଡପଡ଼ା ଖୋର୍ଦ୍ଧା ମିଳିତ ସହଯୋଗରେ ଯେଉଁ ମାଲିକ ସଂଘର ଯେଉଁ ଆଲୋଚନା କରିଛନ୍ତି, ଯେଉଁଗୁଡ଼ାକ ସବୁ ଇଏ କରାଯିବ, ଆମେ ସେଇଟାକୁ ସମସ୍ତେ ଗୋଟେ ଏଟାକୁ ଇଏ କରିବା। ଆରିକମା ରାମନାଟକ ଜଗନ୍ନାଥ ରାମନାଟକ ଭଲ।
ନମସ୍କାର ଭାଇମାନେ ସମସ୍ତେ। ଆମର କରଡ଼ା ମୁଁ ମେମ୍ବର। ଆମ ବାଳିକା ନାଟକ ମା ମଙ୍ଗଳା, ନୟାଗଡ଼ ଖଣ୍ଡପଡ଼ା ଜିଲ୍ଲା।
ପୁଣି ବାଳିକା ରାମନାଟ୍ୟ ସଂସଦ ଆରିଗମା, ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା। ସୁଚିନ୍ତିତ ମତାମତ ପାଇଁ ଧନ୍ୟବାଦ।
ମାନ ଭାଇ ସବୁବେଳେ ଡେରି।
ନା କହୁନ।
ନମସ୍କାର। ମୁଁ ହେଉଛି ମା ମହିଷାସୁଣୀ ବାଳିକା ରାମନାଟ ମ୍ୟାନେଜର। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରଥ ଫକୀର। ଆଉ ଯେଉଁ ଚିନ୍ତାଧାରା ଶାନ୍ତନୁ ବାବୁ ବା ଯେଉଁ ଭାଇମାନେ କରିଛନ୍ତି, ମୁଁ ସ୍ୱାଗତ କରୁଛି। ଏମିତି ବି ଚାଲିଲେ ଭଲ ହେବ।
ସଂଘ ମାଲିକମାନଙ୍କୁ ନମସ୍କାର। ମାଳା କେନ୍ଦୁପଲ୍ଲୀ ମାହାଡ଼ବାଇ ନାଟ୍ୟ ସଂସଦ କେନ୍ଦୁପଲ୍ଲୀ ଗ୍ରୁପ୍ ଏ ମ୍ୟାନେଜର ବଳରାମ ପଟ୍ଟନାୟକ। ଆମର ଆଜି ଏ ଯେଉଁ ସଭା ବସିଛି, ଆମ ସଂଘ କେମିତି ଠିକ୍ ସେ ସୁବାସ ହେବ ଆଉ ଆଗକୁ କେମିତି ଉନ୍ନତ ହେବ, ଭଲରେ ଯେମିତି ଆମର ସଂସ୍ଥା ଚାଲୁ ରହିବ ଆଉ ଆମର ଯେଉଁ ବିଚାର ହେବ ସେଇଟା ମାନି ଆମେ ଠିକ୍ ଚଳିବା।
ମୋର କଳାକାର ସଂଘ ପାଖରୁ ସମସ୍ତଙ୍କୁ ନମସ୍କାର। ମୋର ହେଉଛି ବାଉଁଶବାଟି ମା ଆଗାର ଶୁଣି ବାଳିକା ରାମ ନାଟକ। ମୁଁ ମାଷ୍ଟର, ନିର୍ଦ୍ଦେଶନା ସତ୍ୟବାଦୀ ବାରିକ।
ଆମେ କୁଆଡ଼େ?
ମ୍ୟାନେଜର ଶାନ୍ତନୁ ବାରିକ, ଶାନ୍ତନୁ ମଲ୍ଲିକ।
ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ରୂପାପଲ୍ଲୀ ବାଳିକା ରାମନାଟକ ମ୍ୟାନେଜର ବିନୋଦ ରାଉତ। ଆଜି ଅନୁଷ୍ଠାନ ଯେପରି ଭାବରେ ଆମର ବର୍ତ୍ତମାନ ମିଶିକି କରୁଛେ, ଯେପରି ସମ୍ମାନ ରଖି ନାଟକଟିକୁ ଆମେ ଯେମିତି ବହୁତ ଆଗକୁ ନେବା, ଆମେ ଯେଉଁଟା ବର୍ତ୍ତମାନ ଏଥିରେ ରାୟ କରିବା, ସେ ରାୟ ଅନୁଯାୟୀ କେମିତି ଆମେ ଉପଭୋଗ କରିବା, ସେତିକି କହି ମୁଁ ନମସ୍କାର।
ବାଳିକା ମା ବାଉତି ବାଳିକା ରାମନାଟ ସଂଘ, ହେଲପଡ଼ା, ଭାପୁର। ଭଗବାନଙ୍କୁ ପ୍ରାର୍ଥନା କରି ମା ବ୍ରାହ୍ମଣ ଦେଇକୁ କହିଲି ମୁଁ।
କଣ କହିବି?
ପାର୍ଟି ନା କହ ନା?
ପାର୍ଟି ନା କଣ ଜାଣିଛି?
କଣ ଦେଇନ ପାର୍ଟି ନା?
ମୋର ତ ହଉଛି, ମୁଁ ଏବେ ନବରଙ୍ଗୀ ଆଜ୍ଞା ପଳେଇ ଆସିଛି, ଜାଣିଲେ। ଯିଏ ଜୟ ବଜରଙ୍ଗୀ ନାଟ୍ୟ ସଂସଦ ମାଣିବନ୍ଧ କେନ୍ଦୁପଲ୍ଲୀ। ମୁଁ ହେଉଛି ମନୋଜ ମାଷ୍ଟର। ସମସ୍ତେ ବି ଜାଣିଛନ୍ତି, ଆଉ କଣ କହିବି, ସେତିକିରେ ବନ୍ଦ କର।
ଯାତ୍ରା ମହାବୀର ନୀଳକଣ୍ଠ ପ୍ରସାଦ ମନ୍ତବ୍ୟ।
ରାମନାଟକ ଯାତ୍ରା ପାର୍ଟି ମାଲିକ ସଂଘ, ଭାପୁର, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଯାତ୍ରା ପାର୍ଟିର ନାମ ଆପଣ ଦେବେ, ଠିକଣା ବି ଦେବେ। ଯାତ୍ରା ପାର୍ଟିର ନିୟମାବଳୀ: ନିଜ ଘରଠାରୁ 10 କିଲୋମିଟର ଭିତରେ 18,000 କଲ୍ ରଖିପାରିବେ। କମରେ କଲ୍ ରଖିଲେ 1000 ଜୋରିମାନା ଦେବେ। ଦୁଇରେ, କୌଣସି ପାର୍ଟିରୁ ପିଲା ମନ ଇଚ୍ଛା ନେଇପାରିବେ ନାହିଁ। ତିନିରେ, ରଜ ପରଠାରୁ ପିଲା ପାର୍ଟିରୁ ଅନ୍ୟ ପାର୍ଟିକୁ ନେଇପାରିବେ। 4 ନମ୍ବରରେ, ଯେଉଁ ପାର୍ଟିରୁ ପିଲା ନେଇ ପ୍ରୋଗ୍ରାମ କରିବେ, ସେହି ପାର୍ଟି ମାଲିକଙ୍କୁ ପଚାରିକି ନେବେ। ପାଞ୍ଚରେ, ପ୍ରତି 2 ମାସରେ ଥରେ ମିଟିଂ ବସିବ। ସଂଘର ଯାହା ଚାନ୍ଦା କୁହାହେବ, ଆପଣମାନେ ଦେବେ। ଉପରୋକ୍ତ ନିୟମାବଳୀ ମାନି ଆମେ ସଂଘରେ ଯୋଗ ଦେଲୁ। ସମ୍ପାଦକ, ସଭାପତି, ଯୋଗାଯୋଗ ନମ୍ବର ଅଛି। ଏତିକି ହେଉଛି ଡକ୍ୟୁମେଣ୍ଟ ଆଜ୍ଞା। ତା ଭିତରେ ଆମେ ଆଲୋଚନା କରିବା ସବୁ ମାଲିକ ଭାଇ।